ଜନ୍ମବେଦୀକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ରୀତିନୀତି ଅନୁସାରେ ପ୍ରଥମେ ଆସିଲେ ଶ୍ରୀ ସୁଦର୍ଶନ, ପରେ ଗୋଟି ପହଣ୍ଡିରେ ଗଲେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ। କାଲିଠୁ ମିଳିବ ଆଡ଼ପ ଅଭଡ଼ା, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପୁଣି ପ୍ରତିଶ୍ରୁତି ରଖିଲେ ସରକାର, ମେଧାବୀଙ୍କୁ ମିଳିବ ମନପସନ୍ଦର କଲେଜ। ଯୁକ୍ତ ଦୁଇ ଆସନ ବଢ଼ାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 7 ଦିନ ଭିତରେ ଅନଲାଇନରେ ଆବେଦନ କରିବେ ମହାବିଦ୍ୟାଳୟ। ଚଳିତ ବର୍ଷ ପାସ୍ ହାରଠୁ କମ୍ ରହିଛି କଲେଜ ସିଟ୍। ସିବିଏସ୍ଇ ଓ ଆଇସିଏସ୍ଇ ଫଳକୁ ବି ଅପେକ୍ଷା। ପ୍ରବାସୀ ଫେରିଲେ ବଢ଼ିପାରେ ସଂକ୍ରମଣ। ସର୍ଭେଲାନ୍ସ, ଟେଷ୍ଟିଂ ଓ କ୍ୱାରେଣ୍ଟାଇନକୁ ଗୁରୁତ୍ୱ। ସୀମାନ୍ତରେ କଡ଼ା ନଜର, ଉପକୂଳ ପାଇଁ ସ୍ୱତନ୍ତ୍ର ରଣନୀତି। ପଜିଟିଭ ହାର ଦେଖି ଅନଲକ୍ ନିଷ୍ପତ୍ତି ନେବେ ସରକାର। ଟିକା ଅଭାବରୁ 15 ଜିଲ୍ଲାରେ ଟିକାକରଣ ବନ୍ଦ। ସେପଟେ ଚେତାଇଲା କେନ୍ଦ୍ର, ତୃତୀୟ ଲହର ନୁହେଁ ପାଣିପାଗ ରିପୋର୍ଟ ଗୁରୁତ୍ୱର ସହିତ ନିଅ, ସତର୍କ ରୁହ। ବିରୋଧୀଙ୍କ ହାତରେ ଦରଦାମ ବୃଦ୍ଧି ଅସ୍ତ୍ର। ତୈଳ ଦର ନେଇ ବିଭିନ୍ନ ଜିଲ୍ଲାରେ କଂଗ୍ରେସର ନାରାବାଜି, ତାତିଲେ ନେତା ଓ କର୍ମୀ। କାଲି ରାଲି କରିବା ନେଇ ପିସିସି ସଭାପତିଙ୍କ ଘୋଷଣା। ରାଜରାସ୍ତାକୁ ଓହ୍ଲାଇଲା ନବନିର୍ମାଣ କୃଷକ ସଂଗଠନ। ପମ୍ପ ଆଗରେ ଜୋରଦାର ପିକେଟିଂ। 15ରେ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମପନ୍ଥୀ ଦଳ। ନୈତିକ ସମର୍ଥନ ଜଣାଇଲା କଂଗ୍ରେସ। ଧୋକା ଦେଉଛି ମୌସୁମୀ। ବର୍ଷାର ଲୁଚକାଳି ଖେଳରେ ଶୁଖିଗଲାଣି ବିଲ ମାଳ। ରାଜ୍ୟରେ 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ପାଣିପାଗ ବିଭାଗର ସୂଚନା, ଭଦ୍ରକ ସମେତ ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ। ଚିନ୍ତାରେ ଚାଷୀକୂଳ, ଆଗୁଆ ପଦକ୍ଷେପ ନେବାକୁ କୃଷି ବିଶେଷଜ୍ଞଙ୍କ ପରାମର୍ଶ। ଲଘୁଚାପ ଏବେ ଭରସା, କହିଲେ ସ୍ୱଳ୍ପ ଅବଧିର ବିହନ ତଳି ଫଳାଇବ ଫସଲ। ଟାର୍ଗେଟ ଟୋକିଓ, ଟିମ୍ ଇଣ୍ଡିଆ ସ୍କ୍ୱାଡକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ ନିର୍ଭୀକ ହୋଇ ଖେଳ, ଦେଶ ପାଇଁ ଆଣ ଗୌରବ। ଦୂତୀଙ୍କ ସହ 1-to-1 ବେଳେ ଦକ୍ଷତାକୁ ମୋଦିଙ୍କ ଭୂୟସୀ ପ୍ରଶଂସା। ଫିଟ୍ ଅଛି, ଭଲ ପରଫର୍ମ କରିବି ବୋଲି କହିଲେ ସ୍ପ୍ରିଣ୍ଟ କୁଇନ୍। 126 ଜଣିଆ ଟିମ୍ରୁ 15 ଜଣଙ୍କ ସହ କଥା ହେଲେ ମୋଦି। ନେପାଳରେ ନୂଆ ସରକାର, ଟଳିଲା ରାଜନୈତିକ ସଙ୍କଟ। ଶେରବାହାଦୁର ପ୍ରଧାନମନ୍ତ୍ରୀ ନିଯୁକ୍ତ, ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ବିରୋଧୀଙ୍କ ସମର୍ଥନରେ ଗଢ଼ିବେ ସରକାର। ପୁଣି ଚାଲୁ ହେବ ଭଙ୍ଗ ସଂସଦ। ଭାରତ ସହ ନେପାଳର ବଢ଼ିବ କି ଘନିଷ୍ଠତା? ଓକିଲଙ୍କ ଭୁଲକୁ ସୁଧାରିବା ହେବ ବିଗ୍ ଚ୍ୟାଲେଞ୍ଜ।